ମୋକ୍ଷ ପ୍ରାପ୍ତି ବା ମୋକ୍ଷ ପ୍ରତିଶ୍ରୁତି ଦେଇ ଜଣେ ଫରାସୀ ଯୁବତୀଙ୍କ ସହିତ ହୋଇଛି ଦୁଷ୍କର୍ମ। ଏ ଗୋଟେ ଏମିତି ଘଟଣା ସାମ୍ନାକୁ ଆସିଛି ତାମିଲନାଡ଼ୁରେ। ମହିଳା ଯେଉଁ ଯୁବତୀ ଜଣଙ୍କୁ ଦୁଷ୍କର୍ମ କରାଯାଇଛି, ସେ ଏଭଳି ଅଭିଯୋଗ ଆଣିଛନ୍ତି ଏବଂ ପୋଲିସ ଏ ଘଟଣାରେ ତନାଘନା ଜାରି ରଖିଛି। ତା ସହିତ ଜଣେ ପର୍ଯ୍ୟଟକ ଗାଇଡ୍ ଯିଏ ରହିଛନ୍ତି, ତାଙ୍କୁ ମଧ୍ୟ ଗିରଫ କରିଛି ପୋଲିସ। ତେବେ ତାମିଲନାଡ଼ୁ ପରିଦର୍ଶନରେ ଆସିଥିବା ଜଣେ ଫରାସୀ ଯୁବତୀଙ୍କୁ ମୋକ୍ଷ ପାଇବା ବାହାନାରେ ଏକ ପାହାଡ଼କୁ ନେଇ ଦୁଷ୍କର୍ମ ହୋଇଥିବା ଅଭିଯୋଗ ହୋଇଛି, ଯାହା ଅଭିଯୋଗ କରିଛନ୍ତି ସେହି ଯୁବତୀ ଜଣକ ଏବଂ ପୋଲିସରେ ମାମଲା ପରେ ଜଣେ ପର୍ଯ୍ୟଟକ ଗାଇଡଙ୍କୁ ଗିରଫ କରାଯାଇଛି। ଏ ଘଟଣାରେ ପୋଲିସ ଅଧିକ ତନାଘନା ମଧ୍ୟ ଜାରି ରଖିଛି। ତାମିଲନାଡ଼ୁର ତିରୁବନ୍ନମଲାଇ ଜିଲ୍ଲାରେ ଜଣେ ବିଦେଶୀ ନାଗରିକ, ଜଣେ ଯୁବତୀ, ଯିଏକି ମୋକ୍ଷ ପାଇବା ବାହାନାରେ ତାଙ୍କୁ ପାହାଡ଼ ଶିଖରକୁ ନେଇଯାଇଥିଲେ ସେହି ପର୍ଯ୍ୟଟକ ଗାଇଡ୍ ଏବଂ ସେ ତାଙ୍କୁ ସେଠାରେ ଦୁଷ୍କର୍ମ କରିଥିବା ମଧ୍ୟ ସାଂଘାତିକ ଅଭିଯୋଗ ଆସିଛି। ଫ୍ରାନ୍ସରୁ ଜଣେ 46 ବର୍ଷୀୟ ଯୁବତୀ, ଯିଏକି ଜାନୁଆରୀ ମାସରେ ହିଁ ଆସିଥିଲେ, ଜାନୁଆରୀ 2025ରେ ସେ ତିରୁଭନ୍ନାମଲାଇ ଆସିଥିଲେ ଏବଂ ସେଠାରେ ଗୋଟିଏ ଘରୋଇ ଆଶ୍ରମରେ ରହୁଥିଲେ। ଯେ ଗତ ବର୍ଷ ଯେହେତୁ ଭୂସ୍ଖଳନ ହୋଇଥିଲା ସେହି ଅଞ୍ଚଳରେ, ତେଣୁ ଦୀପମଲାଇ ପାହାଡ଼କୁ ଯିବା ପାଇଁ ସାଧାରଣ ପ୍ରବେଶ ଉପରେ ପ୍ରତିବନ୍ଧକ ଲାଗିଥିଲା। କିନ୍ତୁ ତା ସତ୍ତ୍ୱେ, ପ୍ରତିବନ୍ଧକ ସତ୍ତ୍ୱେ ସେହି ଗାଇଡ୍ ଜଣକ ତାଙ୍କୁ ପାହାଡ଼ ଭିତରକୁ ନେଇଥିଲେ, ପାହାଡ଼ ଉପରକୁ ନେଇଥିଲେ ଏବଂ 2668 ଫୁଟ ଉଚ୍ଚ ପାହାଡ଼ ତାଙ୍କୁ ଚଢ଼ାଇଥିଲେ। ଏବଂ ପୋଲିସର କହିବା କଥା ହେଉଛି, ଯେତେବେଳେ ସେ ସେଇ ସ୍ଥାନକୁ ଯାଇଥିଲେ ଏବଂ ଗୋଟିଏ ଗୁମ୍ଫା ରହିଥିଲା, ଧ୍ୟାନରେ ବସିବା ପାଇଁ ତାଙ୍କୁ କହିଥିଲେ ଏବଂ ତାପରେ ତାଙ୍କ ସହିତ ଦୁଷ୍କର୍ମ ହୋଇଥିବା ଯୁବତୀ ଜଣକ ସାଂଘାତିକ ଅଭିଯୋଗ ଆଣିଛନ୍ତି। ପର୍ଯ୍ୟଟକ ଗାଇଡ୍ ତାଙ୍କୁ ଦୁଷ୍କର୍ମ କରିଥିବା ନେଇ ସାଂଘାତିକ ଅଭିଯୋଗ। ମହିଳା ଜଣକ ସେଠାରୁ ଖସି ପଳାଇବାରେ ସଫଳ ହୋଇଥିଲେ ଏବଂ ତାପରେ ସେ ପୋଲିସ ନିକଟରେ ସବୁ କଥା ବଖାଣିଥିଲେ। ତେଣୁ ମାମଲାରେ ତଦନ୍ତ ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା, ଯାହାଫଳରେ କି ଯେଉଁ ଗାଇଡ୍ ଜଣକ ଭେଙ୍କଟେଶନ, ତାଙ୍କୁ ଗିରଫ କରାଯାଇଛି। ପୋଲିସ ମଧ୍ୟ ତାଙ୍କୁ ଅଧିକ ପଚରାଉଚରା ଜାରି ରଖିଛି। ଆଧ୍ୟାତ୍ମିକ ଗୁରୁତ୍ୱ ପାଇଁ ସେ ଅଞ୍ଚଳ ଜଣାଶୁଣା। ତିରୁବନ୍ନାମଲାଇ ଅଞ୍ଚଳଟି ଆଧ୍ୟାତ୍ମିକ ଗୁରୁତ୍ୱ ପାଇଁ ଜଣାଶୁଣା ଏବଂ ଆନ୍ନାମଲାଇର ମନ୍ଦିର, ତା ସହିତ ରମଣ ମହର୍ଷି ଆଶ୍ରମ ସମେତ 14ଟି ଏଭଳି ପବିତ୍ର ସ୍ଥାନ ସେଠାରେ ରହିଛି ଏବଂ ବିଦେଶୀ ନାଗରିକଙ୍କ ପାଇଁ ଏକ ଲୋକପ୍ରିୟ ସ୍ଥାନ ମଧ୍ୟ ହୋଇଆସିଛି, କାହିଁକିନା ବହୁତ ପର୍ଯ୍ୟଟକ ସେହି ସ୍ଥାନକୁ ଯାଆନ୍ତି ଦେଖିବା ପାଇଁ ଏବଂ ସେଠାରେ ଯେହେତୁ ବହୁତ ଆଧ୍ୟାତ୍ମିକ କଥାବସ୍ତୁ ସମ୍ପର୍କରେ ମଧ୍ୟ ଜାଣିବା ପାଇଁ। ତେବେ ଏ ଜିଲ୍ଲାରେ ଦୀର୍ଘ ସମୟ ଧରି ସେ ସେଠି ମଧ୍ୟ ରହି ଆସୁଥିଲେ। ଯେହେତୁ ସେ ଜାନୁଆରୀରୁ ଆସିଲେଣି, ତେଣୁ ଆଜି ପର୍ଯ୍ୟନ୍ତ ସେ ସେଇ ଆଶ୍ରମରେ, ଗୋଟିଏ ଆଶ୍ରମରେ ସେଠି ରହି ଆସୁଥିଲେ। କିନ୍ତୁ ତାଙ୍କ ସହିତ ଯେ ଏଭଳି ଘଟିବ ଏବଂ ଯିଏ ଗୋଟେ ଟୁର୍ ଗାଇଡ୍ ରହିଛନ୍ତି ସେ ତାଙ୍କ ସହିତ ଏଭଳି ବ୍ୟବହାର କରିବେ, ତାହା ମଧ୍ୟ ସେ କେବେ ଆଶା କରିନଥିଲେ। କିନ୍ତୁ ଯେଉଁଥିପାଇଁ ଏ ଘଟଣା ତାଙ୍କୁ ବହୁତ ଦୁଃଖିତ କରିଛି ଏବଂ ଏ ସମ୍ପର୍କରେ ସବୁ କଥା ସେ ପୋଲିସ ଆଗରେ ମଧ୍ୟ ବଖାଣିଛନ୍ତି। ପୋଲିସ ଏବେ ପୁରା ଘଟଣାରେ ତନାଘନା ଜାରି ରଖିଛି ଏବଂ ସେଇ ଟୁର୍ ଗାଇଡ୍ଙ୍କୁ ମଧ୍ୟ ଗିରଫ କରିଛି। ସ୍ୱତନ୍ତ୍ର ଟିମ୍ ମଧ୍ୟ ପୋଲିସ ଗଠନ କରିଲା, କାହିଁକିନା ବିଦେଶରୁ ଜଣେ ଆସିଛନ୍ତି, ସେ ଅତିଥି ସମାନ, କିନ୍ତୁ ତାଙ୍କ ସହିତ ଏଭଳି ବ୍ୟବହାର କରିବା, ଦୁଷ୍କର୍ମ ଭଳି ଗୋଟେ ଉଦ୍ୟମ ସେଠି କରିଛନ୍ତି ସେ ଟୁର୍ ଗାଇଡ୍ ଜଣକ। ଏ କଥା ପୋଲିସ ମଧ୍ୟ ବହୁତ ଗୁରୁତର ସହିତ ନେଇଛି ଏବଂ ତଦନ୍ତ ମଧ୍ୟ କରିଛି। ସ୍ୱତନ୍ତ୍ର ଟିମ୍ ଗଠନ କରିବା ପରେ ସେ ଟୁର୍ ଗାଇଡ୍କୁ ଧରିବା ପାଇଁ ତ ଚଢ଼ଉ କରାଯାଇଥିଲା। ପୋଲିସ ସେଇ ଟୁର୍ ଗାଇଡ୍ଙ୍କୁ ଗିରଫ କରିବାରେ ସଫଳ ହୋଇଛି। ତା ସହିତ ଯେଉଁମାନେ ସେଇ ଟିମ୍ରେ ଥିଲେ, କେବଳ ଜଣେ ହିଁ ତାଙ୍କୁ ପାହାଡ଼ ଉପରକୁ ନେଇକି ଯାଇନଥିଲେ, କିନ୍ତୁ ଅନ୍ୟମାନେ ମଧ୍ୟ ଥିଲେ। ସେ ସମସ୍ତଙ୍କୁ ଧରିବା ପାଇଁ ମଧ୍ୟ ପୋଲିସ ଚେଷ୍ଟା କରୁଛି। ଏବଂ ଏଥିରେ କଥା ହେଉଛି, ଯଦି ସାଧାରଣ ପ୍ରବେଶ ଉପରେ ସେ ପାହାଡ଼କୁ ଭୂସ୍ଖଳନ କାରଣରୁ ପ୍ରତିବନ୍ଧକ ଲାଗିଥିଲା, ତା ସତ୍ତ୍ୱେ ବି ସେ କାହିଁକି ଏଇ ବିଦେଶୀ ଯୁବତୀଙ୍କୁ ନେଇକି ଯାଇଥିଲେ ବା ପର୍ଯ୍ୟଟକଙ୍କୁ କାହିଁକି ନେଇକି ଯାଇଥିଲେ? ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଯୋଡ଼ି ହେଉଛନ୍ତି ଶ୍ରୁତକୀର୍ତ୍ତି ତ୍ରିପାଠୀ, ଅଛନ୍ତି ସ୍ତମ୍ଭକାର ତଥା ସମାଜସେବୀ। ଆଲୋଚନା କରୁଛି, ଆଲୋଚନା ପାଇଁ ଆପଣଙ୍କୁ ସ୍ୱାଗତ କରୁଛି ମ୍ୟାଡ଼ାମ ନନ୍ଦିଘୋଷ ଟିଭିକୁ। କିନ୍ତୁ ଆପଣ ଏଇ ପୁରା ଘଟଣାକୁ କେମିତି ଦେଖୁଛନ୍ତି, ଯେଉଁଠିକି କୁହାଯାଏ ଭାରତକୁ ଆସିବା ଏବଂ ଏଠିକାର ଆତିଥେୟତାକୁ ନେଇକି ଅନେକ ସମୟରେ ବିଦେଶୀମାନେ ମଧ୍ୟ ପ୍ରଶଂସା କରିଥାନ୍ତି, କିନ୍ତୁ ଏଭଳି ଗୋଟିଏ ଘଟଣା ଘଟୁଛି ଯେଉଁଟାକି ଭାରତ ପାଇଁ ଲଜ୍ଜା ଆଣିଦେଉଛି?
ନିଶ୍ଚିତ ଭାବରେ ଲଜ୍ଜା ଆଣିଦଉଛି ଏବଂ ଭାରତର ଯୋଉ ଆଧ୍ୟାତ୍ମିକ ପରିବେଶ ଏବଂ ଆମର ଯୋଉ ବହୁତ ମାନେ ଯୋଉ ପବିତ୍ର ଧର୍ମଗ୍ରନ୍ଥ ହଉ କି ଆମର ଯୋଉ ଭଗବତ ବିଶ୍ୱାସ ଅଛି, ତାକୁ ଦେଖିକି ବିଦେଶୀ ପର୍ଯ୍ୟଟକ ମାନେ ଆକୃଷ୍ଟ ହେଇକି ଆସନ୍ତି। ଏବଂ ଏଇଟା ହିଁ ସେଇ ମହିଳା ଜଣଙ୍କର ଆସିବାର ବି ସେଇଟା ହିଁ କାରଣ ଥିଲା। ସେ ଆସିଥିଲେ କଣ ନିର୍ବାଣ, ଯୋଉଟାକୁ କହନ୍ତି ମୋକ୍ଷ ପ୍ରାପ୍ତି ପାଇଁ। ସେ ଆସିକି ଜାନୁଆରୀ ମାସରୁ ଥିଲେ ଗୋଟେ ଆଶ୍ରମରେ, ଆଉ ସେ ଗୋଟେ ଗାଇଡର ସାହାଯ୍ୟରେ ଯାଇଛନ୍ତି, ଯୋଉ ମାନେ ପାହାଡ ଉପରକୁ ଯାଇଛନ୍ତି। ଦେଖନ୍ତୁ, ଆପଣ ଯେମିତି କହୁଥିଲେ ଯେ ସେଟା ବାରଣ କରାଯାଇଥିଲା, ତଥାପି ସେ ସେଟା ନ ମାନିକି ଗୋଟେ ଗ୍ରୁପ ସହିତ 2650 ଫୁଟ ଉପରେ ଅଛି ସେ ପାହାଡ, ସେଠିକୁ ସେ ଚଢିଛନ୍ତି। ମାନେ ସେ ଭାବନ୍ତୁ କେତେ ମାନେ ଭଗବାନଙ୍କ ଉପରେ ବିଶ୍ୱାସ କରିଛନ୍ତି ଏବଂ କିଛି ଗୋଟେ ତାଙ୍କର ଚେତନା ଜାଗ୍ରତ କରିବା ପାଇଁ ସେ ଭଗବାନଙ୍କ ଅନ୍ୱେଷଣରେ ସେଠି ଯାଇଛନ୍ତି। ତ ଏଇଭଳି ଗୋଟେ ବିଶ୍ୱାସ, ତାଙ୍କର ବିଶ୍ୱାସରୁ ବିଶ୍ୱାସଘାତକତା କରି ସେ ଯୋଉ ଗାଇଡ ଜଣକ କରିଛନ୍ତି, ସେ ହଉଛନ୍ତି ଜଣେ ଭାରତୀୟ। ତ ସେଇଟା ଅତ୍ୟନ୍ତ ଲଜ୍ଜାଜନକ। ୟା ପରେ ଆମର ଯୋଉ ଭାରତର ଆତିଥ୍ୟତା ଯେମିତି ଆପଣ କହୁଥିଲେ, ଆଉ ଆମର ଯୋଉ ସୁରକ୍ଷା, ବିଦେଶୀ ପର୍ଯ୍ୟଟକଙ୍କ ସୁରକ୍ଷା ନେଇକି ବହୁତ ଗୁଡେ ପ୍ରଶ୍ନବାଚୀ ସୃଷ୍ଟି ହବ। ସେମାନେ ଆସୁଛନ୍ତି ଭଗବତ ବିଶ୍ୱାସ ପାଇଁ, ଆଉ ତାଙ୍କୁ ଯଦି ସେଇ ଆଳରେ ତାଙ୍କ ସହିତ ଖରାପ ବ୍ୟବହାର ଦେଖାଯାଉଛି, ସେଟା ଅତ୍ୟନ୍ତ ଲଜ୍ଜାଜନକ ଏବଂ ସରକାରକୁ ଏବଂ ସ୍ଥାନୀୟ ଲୋକଙ୍କୁ ତାଙ୍କର ସୁରକ୍ଷା ପାଇଁ ଅଧିକ ଯତ୍ନଶୀଳ ହେବାକୁ ପଡିବ। ମୁଁ ଆଉ ଗୋଟେ କଥା ଏଠି କହି ରଖେ ଯେ ଯେତେବେଳେ ଜଣେ ଭଗବାନଙ୍କ ଉପରେ ବିଶ୍ୱାସ କରିବା ଗୋଟିଏ କଥା ଏବଂ ଅନ୍ଧବିଶ୍ୱାସ କରିବା ଆଉ ଗୋଟେ କଥା। ଭଗବାନଙ୍କ ଉପରେ ବିଶ୍ୱାସ କର, ଭଗବାନଙ୍କ ଶକ୍ତିକୁ ମାନ, କିନ୍ତୁ ସେଇ ଯୋଉ ମହିଳା ଜଣକ କହିଲେ ଯେ ମୁଁ ନିର୍ବାଣ ପାଇବା ପାଇଁ ଗୁମ୍ଫା ଭିତରେ ଧ୍ୟାନ କରିବି, ସେ ଜିନିଷଟା ସେ ଅନ୍ଧ ଭାବରେ ତାଙ୍କ ସହିତ ଗଲେ ଆଉ ସେଠି ଏଇ ଯୋଉ ଶୋଷଣର ଶିକାର ହେଲେ। ତେଣୁ ସେ ବି ଟିକେ ମାନେ ଏମିତି ବି ତାଙ୍କୁ କମ ବୟସ ହେଇନଥିଲା, 46 ବର୍ଷ କିଛି କମ ଅଭିଜ୍ଞତା ନଥାଏ। ସେ କେମିତି ତାଙ୍କ ସହିତ ଗଲେ ଏବଂ ସେଇ ଯାଇ କଥା ଗଲା, ସେ ନିଶ୍ଚୟ ତାଙ୍କୁ ଟିକେ ଜାଣିବା କଥା ମୁଁ ଭାବେ। ଆଉ ସେ ଯୋଉ ଜାଗାଟି ରହିଛି, ବିଶେଷ କରି ମାନେ ଯୋଉ ତିରୁବନ୍ନମଲାଇ ଯୋଉ ଜାଗାଟା, ସେଟା ସବୁବେଳେ ଗୋଟେ ବିଦେଶୀ ପର୍ଯ୍ୟଟକଙ୍କ ପାଇଁ ଗୋଟେ ଆକର୍ଷଣର କେନ୍ଦ୍ର। ସେଠି ବହୁତ ଗୋଟେ ପବିତ୍ର ସ୍ଥାନ ଅଛି ଯୋଉଠିକି ସେମାନେ ବୁଲିବାକୁ ଆଉ ସେ ବିଷୟରେ ଜାଣିବାକୁ ଇଚ୍ଛା କରନ୍ତି। ସେମାନେ ସେଇ ଆକର୍ଷଣରେ ଆସିଥିଲେ, କିନ୍ତୁ ତାଙ୍କ ସହିତ ଏଭଳି ଘଟଣା ଘଟିବା ଆମ ଭାରତ ପାଇଁ ଏକ ଲଜ୍ଜାଜନକ କଥା।
ନିଶ୍ଚିତ ଭାବରେ ମ୍ୟାଡାମ, କିନ୍ତୁ ଗୋଟେ ନାରୀଟିଏ ଅସୁରକ୍ଷିତ ସବୁବେଳେ ନିଜକୁ ମନେ କରେ। ସେ ନିଜ ଦେଶରେ ଥାଉ କିମ୍ବା ବିଦେଶକୁ ଯାଉ, ସବୁବେଳେ ମନରେ ଗୋଟେ ଡର ଥାଏ ଏବଂ ସେଇ ସ୍ଥାନକୁ ଆସିବା ପରେ ତାଙ୍କ ଭିତରେ ଯେଉଁ ଗୋଟେ ଭରସା ବିଶ୍ୱାସ ରହିଥିଲା ଯେ ନାଇଁ, ସାମ୍ନାରେ ଯିଏ ବି ଛିଡ଼ା ହୋଇଛନ୍ତି, ଯାହା ବି କହୁଛନ୍ତି ସେଥିରେ ସତ୍ୟତା ଥିବ, ତେଣୁ ଭରସା କରି ସେ କୋଉଠି ନା କୋଉଠି ତାଙ୍କ କଥାରେ ଚାଲି ଯାଇଥିଲେ ଏବଂ ଏତେ ଦୂର ପୁରା ପାହାଡ଼ ଉପରକୁ। ଆଉ ସବୁଠୁ ଆଉ ଗୋଟିଏ କଥା ହେଉଛି, ଏଥିରେ ସମ୍ପୂର୍ଣ୍ଣ ଯେଉଁ ଟୁର୍ ଗାଇଡ୍ ଜଣକ ରହିଛନ୍ତି ନିୟମ ଉଲ୍ଲଂଘନ କରିଛନ୍ତି। ପ୍ରତିବନ୍ଧକ ଥିବା ସତ୍ତ୍ୱେ ପାହାଡ଼କୁ ଯିବା ପାଇଁ ମନା ରହିଛି, କିନ୍ତୁ ସେ ନେଇକି ଯାଇଛନ୍ତି। ଅର୍ଥାତ୍ ସେ ସମ୍ପୂର୍ଣ୍ଣ ମନ୍ଦ ଉଦ୍ଦେଶ୍ୟ ରଖି ସେ ପର୍ଯ୍ୟଟକ ଜଣକୁ ସାଙ୍ଗରେ ନେଇକି ଯାଇଥିଲେ, ଯାହା ସ୍ପଷ୍ଟ ଜଣାପଡ଼ୁଛି। ତେଣୁ ଆଶା କରିବା ଯେ ଏଥିରେ ତାମିଲନାଡୁ ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ଏବଂ କଡ଼ାରୁ କଡ଼ା ସଜା ମଧ୍ୟ ଦେବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମ୍ୟାଡ଼ାମ, ଆମ ସହିତ ଯୋଡ଼ି ହୋଇଥିବାରୁ, ଆଲୋଚନା କରିଥିବାରୁ।